ଅସରାଏ ବର୍ଷାରେ ରାଜଧାନୀ ପାଲଟିଛି ପୋଖରୀ। ମୁଁ କାହିଁକି ଏଭଳି କଥା କହୁଛି? କାରଣ ଅଧଘଣ୍ଟା ପୂର୍ବରୁ ଯେଉଁଭଳି ଭାବରେ ବର୍ଷା ହେଉଥିଲା, ସେଇ ବର୍ଷାରେ ରାଜଧାନୀ ଭୁବନେଶ୍ୱରରେ ପାଖାପାଖି ସବୁ ବୁଡ଼ି ଯାଇଛି। ମୋ କ୍ୟାମେରା ପର୍ସନ ଦେଖିବେ, ଦେଖିପାରୁଥିବେ, ଇଏ ହେଉଛି ମାଷ୍ଟରକ୍ୟାଣ୍ଟିନ ଛକର ଦୃଶ୍ୟ। ରାଜମହଲରୁ ମାଷ୍ଟରକ୍ୟାଣ୍ଟିନ ଛକ ଯିବା ପାଇଁ ଯେଉଁ ରାସ୍ତା ଥାଏ, ଇଏ ହେଉଛି ସେଇ ରାସ୍ତା। ଆପଣ ଭାବିପାରୁଥିବେ ଇଏ ରାଜଧାନୀ ଭୁବନେଶ୍ଵର ନୁହଁ, ଇଏ କୌଣସି ଅନ୍ୟ ଅଞ୍ଚଳର ଜାଗା ହେଇଥିବ, କିନ୍ତୁ ଇଏ ହେଉଛି ଖୋଦ ରାଜଧାନୀ ଭୁବନେଶ୍ଵର ଦୃଶ୍ୟ। 2 ଘଣ୍ଟା ଯେଉଁ ବର୍ଷା ହେଇଥିଲା, ପାଖାପାଖି 3ରୁ 4 ଫୁଟ ଉଚ୍ଚରେ ପାଣି ସମ୍ପୂର୍ଣ୍ଣ ଭାବରେ ରହିଛି। ଏବଂ ମୋ ପଛରେ ମୋ କ୍ୟାମେରା ପର୍ସନ ଦେଖିବେ, ମୋ ଆଗ ସମ୍ମୁଖରେ ରହିଛି ମୋ ବସ୍। ଯେଉଁ ପାଣି ଅତ୍ୟଧିକ ହେବାରୁ ମୋ ବସ୍ ସିଧାସଳଖ ଅଟକି ଯାଇଛି। ମୋ କ୍ୟାମେରା ପର୍ସନ ଦେଖେଇବେ ଏ ମୋ ବସ୍ର ଭିଜୁଆଲ କେଉଁଭଳି ରହିଛି। ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲେ ହିଁ ମୋ ବସ୍ ଏଇଭଳି ଭାବରେ ଅଟକିକି ରହିଛି। ତେବେ ଯାତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ, କେତେ ସମୟ ହେଲା ଆପଣ ଅପେକ୍ଷା କରୁଛନ୍ତି?
କମ୍ ସେ କମ୍ ଅଧଘଣ୍ଟା, 40 ମିନିଟ୍ ଖଣ୍ଡେ ହେଲାଣି ଆଜ୍ଞା, ଆମେ ଫସିକି ଅଛୁ ଏଠି।
ରାଜଧାନୀ ଭୁବନେଶ୍ୱର ଏ ଯେଉଁ ସ୍ଥିତି ରହିଛି, କାହାକୁ ଦୋଷ ଦେବା ଏ ପାଣି?
ଦୋଷ କାହାକୁ ଦେବେ ଆଜ୍ଞା? ହଁ, କିଛି।
ତେବେ ନିହାତି ଭାବରେ, କାରଣ ଏ ସମସ୍ୟା ବର୍ଷା ଦିନରେ ହୋଇଥାଏ। ଏବଂ ଦେଖିପାରୁଥିବେ ଗୋଟେ ଗାଡ଼ି ମଧ୍ୟ ଅଟକି ରହିଛି, କେଉଁଭଳି ଭାବରେ ତାଙ୍କୁ ଭିଡ଼ା ଯାଇକି ନିଆଯାଉଛି। ତେବେ ନିହାତି ଭାବରେ ଇଏ ଗୋଟେ ସମସ୍ୟା, ଯେହେତୁ ରାଜଧାନୀ ଭୁବନେଶ୍ଵର ସମସ୍ତେ ଜାଣନ୍ତି। ଭାଇ, ଆପଣଙ୍କ ନାଁ?
ରେଡି।
ଆପଣଙ୍କ ନାଁ?
ରେଡି।
କ'ଣ କହିବେ, ଯେଉଁ ସ୍ଥିତି ରହିଛି ରାଜଧାନୀ ଭୁବନେଶ୍ୱରରେ, ଏତେ ସବୁ ପାଣି ରହିଛି, ଅନେକ ଗାଡ଼ି ଅଚଳ ହେଇକି ପଡ଼ିଛି, କ'ଣ କହିବେ?
କ'ଣ ଯାଇ ସରକାର ଦେଖିବା କଥା ନା, ଆଉ ଯାଇପାରୁନି ଗାଡ଼ି ମଟର, ଆଉ ଆଉ କ'ଣ କରିବେ?
ସରକାର
ଭାଇ, ଡ୍ରେନ୍ ଫୁଲ ହେଇଯିବାରୁ ପାଣି ଗୁରା ଗଳୁଛି, କିନ୍ତୁ ରୋଡରେ ଜମା ହଉଛି। ଯଦି ଡ୍ରେନ୍ ସୁବିଧା ଠିକ ହୁଅନ୍ତା, ପାଣି ଜମା ରହନ୍ତାନି, ଡ୍ରେନ୍ ବାଟେ ଡ୍ରେନ୍ ପାଣି ଯାଆନ୍ତା, ଗାଡ଼ି ମଟର ଠିକ ଥା। ବର୍ତ୍ତମାନ ଡ୍ରେନ୍ ଯୋଗୁଁ ବର୍ତ୍ତମାନ ଦେଖନ୍ତୁ କି ଅବସ୍ଥା, ଲୋକମାନେ ବସ୍ ଅଧା ବସ୍ ଓହ୍ଲେଇକି ଲୋକ ଯାଉଛନ୍ତି।
ଦେଖାଯାଉଛି ମୋ ସାଇଡରେ ଯେଉଁ ମୋ ବସ୍ ଅଛି, ମୋ ବସ୍ ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇ ପଡ଼ିଛି ଏଇ ପାଣି ଯୋଗୁଁ।
ପୁରା ଷ୍ଟାର୍ଟ ବନ୍ଦ ହେଇଯାଇଛି। ଲୋକମାନେ ବି ଏଠୁ ଓହ୍ଲେଇ ଗଲେ, କି ଷ୍ଟେସନ ଯିବେ କି କୁଆଡ଼େ ଯିବେ, ବର୍ତ୍ତମାନ ବି ଚାଲିକି ଲୋକମାନେ ଗଲେ। ଏଥିପାଇଁ ଦାୟୀ କି? ଏସବୁ ହେଉଛି ଯେଉଁ ଡ୍ରେନ୍ ଅଭାବରୁ କି କୌଣସି ପାଣି କେଉଁ ଜାଗାକୁ ଯାଇପାରୁନି, ଗୋଟିଏ ଜାଗା ଜମା ହେଉଛି। ଆକୁ ଯିବା ପାଇଁ ବି ସରକାର ଚିନ୍ତା କରିବା ଦରକାର। ଲୋକ ବାରମ୍ବାର ଏମିତି ହଇରାଣ ହେଉଛନ୍ତି, ବର୍ଷା ହେଲେ ଜାମ୍ ବି ହେଉଛି।
ବର୍ତ୍ତମାନ 2 ଘଣ୍ଟା ବର୍ଷାରେ ଯଦି ଏଭଳି ଅବସ୍ଥା, ତାହେଲେ ଯଦି 3-4 ଘଣ୍ଟା ବର୍ଷା ହେବ, କ'ଣ ରହିବ ଭୁବନେଶ୍ଵର ସ୍ଥିତି?
ସବୁ ପଳେଇ।
ଭାଇ, କ'ଣ ରହିବ?
ପୁରା ବନ୍ୟା ହେଇଯିବ, ବନ୍ୟା ତ ହେଇଗଲାଣି, ଆଉ କ'ଣ ସ୍ଥିତିରେ ପୁରା ସରକାର ନ ଦେଖିଲେ ହବନି, ସରକାର ଦେଖିବାକୁ ପଡ଼ିବ।
ତେବେ ନିହାତି ଭାବରେ ପାଖାପାଖି 2ରୁ 3 ଘଣ୍ଟା ଡାହାଣ ପାର୍ଶ୍ୱରେ ଯେଉଁ ରହିଛି, ମୋ କ୍ୟାମେରା ପର୍ସନ ଦେଖେଇବେ, ସେଠି 2ରୁ 3 ଘଣ୍ଟା ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ଧୀରେ ଧୀରେ ପାଣିର ଲେବୁଲ ଯେତେବେଳେ କମୁଛି, ସମ୍ପୂର୍ଣ୍ଣ ଭାବରେ ଗୋଟେ ପରେ ଗୋଟେ ଗାଡ଼ି ବହୁତ ସ୍ପିଡ଼ ମାତ୍ରାରେ ନେଇକି ଆସୁଛନ୍ତି। କାରଣ ଏ ଯେଉଁ ଜାଗା ରହିଛି ଏବେ ବର୍ତ୍ତମାନ ପଙ୍କ କାଦୁଅରେ ଭରପୁର ହେଇଯାଇଛି, କାଳେ ଗାଡ଼ି ଫସି ରହିଯିବ କି, ସେଥିପାଇଁ ଗୋଟେ ପ୍ରକାର ଏ ପ୍ରକାର ପ୍ରୟାସ କରୁଛନ୍ତି। ତେବେ ନିହାତି ଭାବରେ ରାଜଧାନୀ ଭୁବନେଶ୍ୱରରେ ଯଦି ଘଣ୍ଟେରୁ 2 ଘଣ୍ଟା ମଧ୍ୟ ବର୍ଷା ହୁଏ, ଯଦି ଏଭଳି ସ୍ଥିତି ରହିଛି, ତେବେ ନିହାତି ଭାବରେ ଏଥିପ୍ରତି ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ। କାରଣ ଇଏ ହେଉଛି ରାଜଧାନୀ ଭୁବନେଶ୍ଵର। ଯଦି ରାଜଧାନୀ ଭୁବନେଶ୍ଵର ଏଭଳି ସ୍ଥିତି ରହିବ, ତେବେ ସମସ୍ତ ପାଇଁ ଗୋଟେ ଲଜ୍ଜାଜନକ। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ବିନ୍ଦୁ ସେନାପତି।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ସ୍ଥିତି ରହିଛି, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ଆମେ ଏଠି ଅଧଘଣ୍ଟା ହେଲା ଅପେକ୍ଷା କଲାଣୁ।
ଆଜ୍ଞା, ମୋ ବସ୍ ଅଚଳ ହେଇ ପଡ଼ିଛି?
ଷ୍ଟାର୍ଟ ବନ୍ଦ ହେଇଯାଇଛି ପାଣି ପଶିକି।
ମ୍ୟାଡ଼ାମ୍, ଯେଉଁ ରହିଛି କି ଏ ଯେଉଁ ପାଣି ରହିଛି, ଆପଣ ଲାଗୁଛି ରାଜଧାନୀ ଭୁବନେଶ୍ଵର ଦୃଶ୍ୟ?
ନାଇଁ, ଇଏ ବନ୍ୟା ବାତ୍ୟା ଭଳିଆ ଲାଗୁଛି, ଗାଁରେ ସବୁ ଯେମିତି।
ରାଜଧାନୀ ଭୁବନେଶ୍ଵର ଏଭଳି ହବା ଦରକାର କି?
ନାଇଁ, ଇଏ ପୁଣି ମାନେ ସେଣ୍ଟର ଜାଗା, ଇଏ ପୁଣି ଏମିତି ହେଇଯାଇଛି।
ଆଜ୍ଞା, ତ କ'ଣ କହିବେ ଆପଣ, ବର୍ତ୍ତମାନ ପାଣି ସମସ୍ୟା ରହିଛି, ଯାଉନି ବି ପାଣି, କେତେ ସମୟ ଏମିତି ଅପେକ୍ଷା କରିବେ?
କ'ଣ କରିବୁ ଆମେ?
କାହାକୁ ଦୋଷ ଦେବେ, କାହାକୁ?
ଆମେ ଯାଇଥିଲୁ ମେଡିକାଲ, ଏମ୍ସ ଯାଇଥିଲୁ, ଆମେ ଆସିକି ଆଜି ଏମିତି ହଇରାଣ ହେଇଯାଉଛୁ।
ଏ ଦୋଷ କାହାକୁ ଦେବେ?
ଦୋଷ ସରକାରଙ୍କୁ ଦିଆହବ, ଆଉ କାହାକୁ ଦିଆହବ?
ନିହାତି ଭାବରେ ପାଖାପାଖି କିଏ ମେଡ଼ିକାଲରେ ଆସିଛନ୍ତି, ପାଖାପାଖି 1ରୁ 2 ଘଣ୍ଟା ହେବ ଏଇ ମୋ ବସ୍ରେ ଅପେକ୍ଷା କରୁଛନ୍ତି କେଉଁଭଳି ଭାବରେ ଯିବେ। ତେବେ ଆମେ ମଧ୍ୟ ଡ୍ରାଇଭରଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବୁ, କାରଣ ବାସ୍ତବରେ ଏ ବସ୍ ଯାହା ରହିଛି କି ଘଣ୍ଟେରୁ ଦେଢ଼ ଘଣ୍ଟା ହେଲା ଏଇ ବସ୍ ଏଇଠି ମାଷ୍ଟରକ୍ୟାଣ୍ଟିନ ଛକରେ ଅଛି। ତେବେ ଆମେ ଚାହିଁବୁ ଡ୍ରାଇଭର ଭାଇଙ୍କ ସହିତ ଆଲୋଚନା କରିବୁ। ଭାଇ, ଆପଣ କ'ଣ କହିବେ, ମୋ ବସ୍ ପାଖାପାଖି ଘଣ୍ଟେ 2 ଘଣ୍ଟା ହେଲେ ଅପେକ୍ଷା କରୁଛି?
ଅଧଘଣ୍ଟା ହେବ, ଅଧଘଣ୍ଟା ବର୍ଷାରେ ଆଉ ଅଧଘଣ୍ଟା ବର୍ଷା ଛାଡ଼ିବା ପାଇଁ, ପାଣି ଅଧିକା ଯୋଗୁଁ।
ଗାଡ଼ି କୁହାଯାଉଛି କି ଗାଡ଼ି ଖରାପ ହେଇଯାଇଛି, ଗାଡ଼ି
ନାଇଁ, ହଁ, ଗାଡ଼ି ଷ୍ଟାର୍ଟ ହେଇଯାଇଛି, ପାଣି ଅଧିକା ପଶିଗଲା, ଷ୍ଟାର୍ଟ ହେଉନି ସେଥିପାଇଁ।
ବର୍ତ୍ତମାନ କ'ଣ କହିବେ ଯେଉଁମାନେ ଯାତ୍ରୀ?
ଆମର ମେକାନିକ୍ କୁହାହେଇଛି, ସେ ଆସିଲା ପରେ ଗାଡ଼ି ଷ୍ଟାର୍ଟ ହେଇଯିବ।
ଜଳ ସମସ୍ୟା ରହିଛି, କେତେ ଆପଣଙ୍କୁ ଅସୁବିଧା ହେଉଛି?
ଅସୁବିଧା ତ ବହୁତ ହେଉଛି। ଯାତ୍ରୀ ଥିଲେ ପାଖାପାଖି 20-30 ଜଣ, ବର୍ତ୍ତମାନ ପଳେଇଲେଣି ଚାଲିକି, ଆଉ ବାକି ଅଛନ୍ତି। ହଁ, ପାଖାପାଖି ଘଣ୍ଟାଏ ପାଖାପାଖି ଅପେକ୍ଷା କଲେଣି, ଆଉ କ'ଣ କରିବେ, ପାଣି ତ ଏଇଭଳିଆ ଅସୁବିଧା।
ଭାବରେ ଏକ ଘଣ୍ଟା ଅପେକ୍ଷା କଲେଣି। ତେବେ ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, ମୋ କ୍ୟାମେରା ପର୍ସନ ପୁଣି ଥରେ ସେଇ ଭିଜୁଆଲ୍ ଦେଖିବେ, ଏ ଚତୁଃପାର୍ଶ୍ୱର ଭିଜୁଆଲ୍ ଦେଖିବେ, ଆପଣ ଭାବିପାରୁଥିବେ ଇଏ କୌଣସି ଅଲଗା ଜାଗାର ଦୃଶ୍ୟ ନା, ଇଏ ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ଵର ସେଣ୍ଟର ଜାଗା କହିବାକୁ ଗଲେ ମାଷ୍ଟରକ୍ୟାଣ୍ଟିନ ଛକର ଦୃଶ୍ୟ। ଏବଂ ଯାହା ରହିଛି କି ଅନେକ ସମୟରେ ଅପେକ୍ଷା ପରେ ଧୀରେ ଧୀରେ ସମସ୍ତେ ଯାଉଛନ୍ତି ଏଇ ପାଣିକୁ ନେଇକି। ତେବେ ଭାଇ, କ'ଣ କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ଆରେ, we have waited for half an hour. ସେଇଟା ନୁହଁ, ନବୀନ ନିବାସ ସେଠୁ ବି ଏଭଳିଆ ଅବସ୍ଥା। It takes 15 minutes, all the buses stop. ଏତେ ଅବସ୍ଥା ଖରାପ ସରକାର।
ତେବେ ନିହାତି ଭାବରେ ଦେଖିପାରୁଥିବେ କେଉଁଭଳି ସ୍ଥିତି, ସମସ୍ତେ ଅନେକ ସମୟ ଅପେକ୍ଷା କରିକି ରହିଥିବା ବେଳେ ବର୍ତ୍ତମାନ ସମସ୍ତେ ରାଗିଗଲେଣି। ଏବଂ ଯାହା ରହିଛି କି କେଉଁଭଳି ଭାବରେ ଏ ସମସ୍ୟାରୁ ବାହାରକୁ ଯିବେ, ସେଥିପାଇଁ ଗୋଟେ ପ୍ରକାର ସମସ୍ତେ ପ୍ରୟାସ କରୁଛନ୍ତି। ତେବେ ଦେଖିପାରୁଥିବେ ଧୀରେ ଧୀରେ ସମୟ କମ୍ ହେବା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେଉଁ ପାଣିର ସ୍ରୋତ ଧୀରେ ଧୀରେ କମୁଛି ଏବଂ ଲୋକ ଧୀରେ ଧୀରେ ଯାତାୟାତ କରୁଛନ୍ତି। ତେବେ ବର୍ତ୍ତମାନ ମୋ ବସ୍ ଯାହା ରହିଛି କି ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି। ମୋ ବସ୍ ନା ଷ୍ଟାର୍ଟ ହେଉଛି, ମେକାନିକକୁ ଡକାଯାଇଛି, ସିଏ ଆସିଲେ ମୋ ବସ୍ ଷ୍ଟାର୍ଟ ହେବ ଏବଂ ଯାହା ରହିଛି କି ମୋ ବସ୍ ଯିବ। ତେବେ ଭାବିପାରୁଥିବେ ଏ ଯେଉଁ ପାଣି ସମସ୍ୟା ହେବା ଦ୍ୱାରା ଯାତ୍ରୀମାନେ କେତେ ଅସୁବିଧା, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ବିଏମ୍ସି ଏଥିପ୍ରତି ଧ୍ୟାନ ଦିଅନ୍ତା ବା ଯେଉଁ ରହିଛି ଡ୍ରେନେଜ୍ ସମସ୍ୟା, ଯଦି ଡ୍ରେନେଜ୍ ସମସ୍ୟା ନ ଉପଜନ୍ତା, ଡ୍ରେନେଜ୍ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଜଳ ନିଷ୍କାସନରେ ସହାୟତା ହୁଅନ୍ତା, ତାହେଲେ ନିହାତି ଭାବରେ ଏ ଯେଉଁ ସମସ୍ୟା ଉପୁଜୁଛି ଏ ସମସ୍ୟା ଉପଜନ୍ତାନି। କେବଳ ଏ ରାଜଧାନୀ ଭୁବନେଶ୍ଵର କଥା କହିବାନି, ପ୍ରତ୍ୟେକ ରାଜଧାନୀ ଭୁବନେଶ୍ଵର ଚତୁଃପାର୍ଶ୍ୱରେ ଏଇଭଳି ସ୍ଥିତି ରହିଛି। କେବଳ ଯେ ଏ ମାଷ୍ଟରକ୍ୟାଣ୍ଟିନ ଛକର ଦୃଶ୍ୟ ନୁହଁ, ରାଜଧାନୀ ଭୁବନେଶ୍ଵର ପ୍ରତ୍ୟେକଟି ଜାଗାରେ ଏଇଭଳି। ଇସ୍କନ କଥା କହିବା, ଇସ୍କନ ମନ୍ଦିର ମଧ୍ୟ ସମ୍ମୁଖରେ ଏଇଭଳି ଭାବରେ ପାଣି, ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରାସ୍ତା ରହିଛି। ତେବେ ଦେଖିପାରୁଥିବେ ଯେଉଁ ସ୍ଥିତି ରହିଛି ଯେ ଯାତ୍ରୀମାନେ, ବହୁତ ଗୁଡ଼ିଏ ଯାତ୍ରୀ ଥିଲେ, କିନ୍ତୁ ଯେତେବେଳେ ସମୟ ବିଳମ୍ବ ହେଲା ଯାତ୍ରୀମାନେ ନିଜେ ଓହ୍ଲାଇ ଏଇ ପାଣିରେ ଚାଲି ଚାଲି ଆରପାରିକୁ ଯାଇଥିଲେ। ମୁଁ ଆରପାରି କଥା କାହିଁକି କହୁଛି, କାରଣ ଏ ଯେହେତୁ ଏ ଜଳମଗ୍ନରେ ରହିଛି ମୋ ବସ୍, ସେଥିପାଇଁ ମୁଁ ଆରପାରିର ଶବ୍ଦ ବ୍ୟବହାର କଲି। ତେବେ ଦେଖିପାରୁଥିବେ ବର୍ତ୍ତମାନ ଯାହା ଜଳର ସ୍ରୋତ ଧୀରେ ଧୀରେ କମୁଛି, ଏ ସ୍ରୋତ କମିବା ଦ୍ୱାରା ଗୋଟେ ପରେ ଗୋଟେ ଅଟୋ, ମୋ ବସ୍, କାର୍, ବାଇକ୍ ଧୀରେ ଧୀରେ ଏଇ ଯେଉଁ ରାସ୍ତା ମଧ୍ୟ ଦେଇ ଯାଉଛନ୍ତି। ତେବେ ନିହାତି ଭାବରେ ଯଦି ସରକାର ଏଥିପ୍ରତି ଧ୍ୟାନ ଦେବେ, ଏ ଯେଉଁ ଡ୍ରେନେଜ ସମସ୍ୟା ରହିଛି ଏ ଡ୍ରେନେଜ ସମସ୍ୟା ଉପଜନ୍ତାନି। କାରଣ ଘଣ୍ଟେ ଦେଢ଼ ଘଣ୍ଟା ବର୍ଷାରେ ଯଦି ରାଜଧାନୀ ଭୁବନେଶ୍ଵର ଏଇ ଅବସ୍ଥା, ତାହେଲେ ଭାବନ୍ତୁ 2ରୁ 3 ଘଣ୍ଟା ଯଦି ବର୍ଷା ହେବ ତାହେଲେ କେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ପାଣି ଉପୁଜିବ, ତା ଆପଣମାନେ ବିଚାର କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିରଞ୍ଜନ ସହିତ ମନୋସାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।